ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ପାର୍ଶ୍ୱରୁ, ସିଂହଦ୍ୱାର ଗୁମୁଟ ସ୍ଥଳରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣମାନେ ଅପେକ୍ଷା କରି ରହିଛନ୍ତି, ମହାପ୍ରଭୁଙ୍କର ଦର୍ଶନାର୍ଥୀମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ସେଇ ଦର୍ଶନାର୍ଥୀମାନଙ୍କର ବା ଭକ୍ତମାନଙ୍କର ଅନୁଭୂତିକୁ ଶ୍ରବଣ କରିବାକୁ, ସେମାନଙ୍କ ଅନୁଭୂତିକୁ ଅନୁଭବ କରିବା ପାଇଁ ଆଜି ସମୟ ହେଇଯାଇଛି, ଆଉ ବିଳମ୍ବ କରିବାନି। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ଜାଣିବା କ'ଣ ତାଙ୍କର ରହିଛି ମହାପ୍ରଭୁଙ୍କ ପ୍ରତି ଅନୁଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ସୋନପୁର ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟ ଉଲୁଣ୍ଡା ପଞ୍ଚାୟତରୁ ଆମେ ଆସିଛୁ।
ନାଁ କ'ଣ?
ମଞ୍ଜୁ ସାହୁ।
ମଞ୍ଜୁ ସାହୁ, ସୋନପୁର, ସୁବର୍ଣ୍ଣପୁର। ହଁ, ବଢ଼ିଆ ଜାଗାଟିଏ। ୟା ପୂର୍ବରୁ କେବେ ଆସିଥିଲେ?
ଡିସେମ୍ବର ଲାଷ୍ଟରେ ଆସିଥିଲୁ। ସେତେବେଳେ ଆମ ଦର୍ଶନ ଟିକେ ହେଇନଥିଲା ବୋଲି ମନ ଦୁଃଖ ଥିଲା। ଆଉ ସେଥିପାଇଁ ଆମକୁ ବହୁତ ଆଗ୍ରହ ସହିତ କି ଆଉ ଟିକେ ଦର୍ଶନ କରିପାରିବୁ ଜଗନ୍ନାଥ ଭଗବାନଙ୍କ। ଆଉ ଏଥର ଆସିଲୁ, 3-4 ଥର ଦର୍ଶନ କରିସାରିଛୁ ବହୁତ ଖୁସିରେ। ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପାଖରେ ମଧ୍ୟ 3-4 ଥର ଦର୍ଶନ କରିସାରିଛୁ ସାର୍। ଆଉ ଆମର ମାନସିକ ଥିଲା, ଆମେ ବାନା ବାନ୍ଧିବୁ ବୋଲି ଆସିଥିଲୁ। ଆମର ଗୋଟେ ଦୋକାନ କରିବୁ ବୋଲି ଭଗବାନଙ୍କ ପାଖରେ ଆମର ଗୋଟେ ଅନୁରୋଧ ଥିଲା। ସେ ଆମ ଦୋକାନ ବି କରିଛନ୍ତି। ସେଥିପାଇଁ ଆମେ ଖୁସିରେ ଭଗବାନଙ୍କ ପାଖକୁ ଝଣ୍ଡା ନେଇକରି ଆସିଲୁ ସାର୍। ଆଉ ଏମିତି ଆମକୁ ସବୁଦିନ ଡୋରି ଲଗେଇଥାନ୍ତୁ, 2 ମାସରେ ହଉ, 3 ମାସରେ, ଯେତେ ଜଲ୍ଦି ହେବ ଆମକୁ ସେତେ ଥର ଡାକିବେ, ଆମେ ସବୁବେଳେ ଆସିବୁ ସାର୍।
ବହୁତ ସୁନ୍ଦର କଥା କହିଲେ। କୌଣସି ଗୋଟିଏ ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ହେଲେ, ଯେମିତିକା ବିବାହ ବ୍ରତ ଆମେ ଶୁଭ କାର୍ଯ୍ୟ କରିଥାଏ, ମହାପ୍ରଭୁ ଗୁଆ ନିମନ୍ତ୍ରଣ ଦେଇଥାଏ, ସେମିତି ଦୋକାନ ଖଣ୍ଡିଏ କରିବା ପାଇଁ ବା ନିଜର ଜୀବିକା ନିର୍ବାହ କରିବା ପାଇଁ ଯେତେବେଳେ କାର୍ଯ୍ୟଟି ଆରମ୍ଭ କଲେ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କଲେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ଏବଂ ଯାହା ହେଉ ତାହା ମଧ୍ୟ ସୁରୁଖୁରୁରେ ଚାଲିଲା। ବହୁତ ବଢ଼ିଆ କଥା। ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ କାଳ ଭିତରେ କ'ଣ ରହିଛି, କିଛି ଅନୁଭବ କରିଛନ୍ତି?
ଆଜ୍ଞା ସାର୍, ଆମେ ଆସିଥିଲୁ ଡିସେମ୍ବର ଲାଷ୍ଟରେ। ଆମେ ତ ଭଗବାନଙ୍କୁ ଭଲସେ ଦର୍ଶନ କରିପାରିଲୁ ନାହିଁ ଭିଡ଼ରେ। ଆଉ ଠିକ୍ ଆମେ ଜଷ୍ଟ ମନ୍ଦିରରୁ ବାହାରିକି ଯାଉଥିଲୁ, ଆଉ ସେଠାରେ ଗୋଟେ ତୁଳସୀ ମାଳା ପଡ଼ିଥିଲା। ତ ମୁଁ ସେ ତୁଳସୀ ମାଳାକୁ ଏମିତି ଆଞ୍ଜୁଳାରେ ଉଠେଇଛି, ଆଉ ଗୋଟେ ମା ଆସିଲେ, ସାଇଡ଼୍ରେ ମା ଆସିଲେ ଆଉ କହିଲେ, "ମା, ଟିକେ ତୁଳସୀ ପତ୍ର ଦିଅ।" କି ମୋତେ ଏତେ ଖୁସି ଲାଗିଲା। ଆମେ ତୁଳସୀ ଆଣିଥିଲୁ, ଭଗବାନଙ୍କ ପାଖରେ ଦେଇପାରିଲୁ ନାହିଁ, ଆଉ ଜଣେ ମା ଆସିଛନ୍ତି। ମୁଁ ନିଜେ କହିଲି, "ମା, ତୁମେ ଏଥିରୁ ନେଇଯାଅ, ମୁଁ ଦେବି ନାହିଁ, ଆପଣ ନିଜେ ହାତରୁ ନେଇଯାଆନ୍ତୁ।" ଆଉ ସେ ମା ନେଇଥିଲେ। ମୋତେ ଖୁସି ଲାଗିଲା କି ଏଇଟା ଭଗବାନ ହିଁ ମୋ ହାତରୁ ତୁଳସୀ ନେଇଛନ୍ତି ବୋଲିକରି ବହୁତ ଖୁସି ଲାଗିଲା ସାର୍। ସେଇଟା ଗୋଟେ ମୋର ବହୁତ ଅନୁଭୂତି ଅଛି, ବହୁତ ବଡ଼ ଅନୁଭୂତି ସାର୍। ଆଉ ଏଥର ତ ବହୁତ ଖୁସିରେ ଆମେ ଭଗବାନଙ୍କୁ ଦର୍ଶନ କରିଛୁ, 3-4 ଥର ଦର୍ଶନ କରିଛୁ, ଆହୁରି ମଧ୍ୟ କରିବୁ। ଏବେ ଆମେ ଆଉ 3-4 ଦିନ ରହିବୁ।
3-4 ଦିନ ରହିବେ ଆହୁରି ମଧ୍ୟ। ଆଉ ସେପଟେ ବ୍ୟବସାୟ ଦୋକାନ ପତ୍ର ତାକୁ କିଏ ସମ୍ଭାଳିବ?
ସାର୍, ତାଙ୍କ ପାଇଁ ହିଁ ଦୋକାନ ନା, ତାଙ୍କ ପାଇଁ ଆମେ ଦୋକାନ ଛାଡ଼ିକରି ଆସିଛୁ। ଆମ ଦୋକାନ ଗଲେ ପୁଣି ଚାଲିବ।
ଏଇଟା ଅବଶ୍ୟ ଠିକ କଥା। ଆମେ ଗଲେ ଦୋକାନ ଚାଲିବ ଯେ, ବନ୍ଦ କରି ଯଦି ମହାପ୍ରଭୁଙ୍କ ପାଖରେ ରହିବା, ମହାପ୍ରଭୁ ତ ଦୋକାନ ଚଲେଇଲେ, ଆଉ ଗରାଖ ପୁଣି ଅନ୍ୟ ଦୋକାନକୁ ପୁଣି ଯିବେ, ସେତେବେଳେ ପୁଣି କାହିଁକିନା ଧରାବନ୍ଧା ଗରାଖ, ନିୟମିତ ଗରାଖ ଯେଉଁ ଥିବେ, ସେମାନେ ପୁଣି କେମିତି କ'ଣ କରିବେ?
ଆଜ୍ଞା, ଏଠୁ ତ ଆମକୁ ଯିବାକୁ ଇଚ୍ଛା ହିଁ ହେଉନି କି ସବୁବେଳେ ଭଗବାନଙ୍କୁ ଦେଖୁଥାଉ। ଲେକିନ କର୍ମ ହିଁ ଜୀବନ, କର୍ମ ତ କରିବାକୁ ହିଁ ପଡ଼ିବ ନା। କର୍ମ ବିନା ଆଉ ଧର୍ମ ତ ଅସମ୍ଭବ। କର୍ମ ବିନା ଧର୍ମ କେମିତି କରିହେବ?
ସବୁ ଜାଣୁଛନ୍ତି ଯେ ଧର୍ମକୁ, କାହିଁକିନା ଧର୍ମକୁ କିଏ ଛାଡ଼ିବାକୁ କହିବ ନାହିଁ। ମହାପ୍ରଭୁଙ୍କ ପାଖରେ ରହିବାକୁ ଇଚ୍ଛା ଅଛି, 3-4 ଦିନ ପେଟ ଭରି ଆଗ ଦର୍ଶନ କରିଦିଅନ୍ତୁ, ମନ ଭରି ଦର୍ଶନ କରିଦିଅନ୍ତୁ, ପେଟ ଭରି ମହାପ୍ରସାଦ ଖାଇ ନିଅନ୍ତୁ। ଆଉ କ'ଣ, ଏ ମହାପ୍ରସାଦ ପାଟିରୁ ଛାଡ଼ୁନି, ତେଣୁ ମନ ଭରି ଖାଇ ନିଅନ୍ତୁ। ଯେ ଏଇ ଯେଉଁ ଇଆଡ଼ୁ ଗଲା ପରେ ଏମିତି କେବେ ଅନୁଭବ କରିଛନ୍ତି ଯେ ଆମେ ମହାପ୍ରଭୁଙ୍କୁ ଏତିକି ସମୟ ଦର୍ଶନ କରିଯିବୁ, ଯେତେ ଦିନ ରହିଲେ ବି ଆମ ଦୋକାନ ଯେମିତି ସବୁ ଚାଲିବା କଥା ସେମିତି ଚାଲିବ, ଇଏ ବିଶ୍ୱାସ ଅଛି?
ଅଛି ସାର୍, ପୁରା 100% ଅଛି। ଆହୁରି ଅଧିକ ଚାଲିବ, ଯେତେ ଚାଲୁଥିଲା ସେଥିରୁ ଅଧିକ ଚାଲିବ। ଭଗବାନଙ୍କର ଉପରେ ଆମର ଏମିତି ବିଶ୍ୱାସ ଅଛି, ଅଛି ବୋଲି ତ ଏତେ ଖରାରେ ଆମେ ଆସିଛୁ, ଆଉ ଖରା ଟିକେ ବି ଆମକୁ କାଟୁନାହିଁ।
ଆଜି ଗୋଟେ ନୂଆ ଅନୁଭୂତି ନେଲେ ଭାଇ। କିଏ କହନ୍ତି ଇଏ ପୁରା ଏକଦମ ସନ୍ଥ କବୀର, ରସଖାନ, ତୁକାରାମ, ଇଏ ତାଙ୍କଠୁ ବଳିଗଲେ। ବଢ଼ିଆ କଥାଟିଏ ସେ କହିଲେ। ତୁକାରାମ ନେଇକି ଯାଇଥିଲେ ବିକି, ମାନେ କିଛି ସବୁ କପଡ଼ା ନେଇକି ଯାଇଥିଲେ, ତା ବାଟରେ ବାଣ୍ଟି ଦେଇ ଆସିଲେ। ଆଣିକି ଆସିଲେ, ଗୋଟେ ଲୋକ କ'ଣ କଲା, ଖଣ୍ଡେ ଆଖୁ ଦେଇଦେଲା। ଆଖୁ ଆଣିକି ତାଙ୍କ ପତ୍ନୀ ହେଉଛନ୍ତି ଓଲଟା, ଯେତେବେଳେ କହିଲେ କ'ଣ ଦେଇଛ? ନା ଏଇ ଆଖୁଟି ଆଣିଛି। ନା ଏଇଆକୁ ଆଣିଛ କହି ପାହାରେ ତାଙ୍କ ସ୍ତ୍ରୀ ସେ ଆଖୁକୁ ଧରିକି ପାହାରେ ପକେଇଲେ। ପାହାରେ ପକେଇଲେ, ଦି ଖଣ୍ଡ ହେଇଗଲା। କହିଲା, ଏମିତି ଭାଙ୍ଗିବାକୁ କଷ୍ଟ ପଡ଼ିଥାନ୍ତା, ଅଧେ ତମେ ଖାଇଦିଅ, ଅଧେ ମୁଁ ଖାଇଦେବି। ଇଏ ଠିକ ସେଇଆ ଆଉ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମ ସହ ପରିବାର ଦେଖୁ। ମୋ ମା ସମସ୍ତେ, ମୋ ବାପା, ମୋ ପୁଅ ସମସ୍ତେ, ମୋ ସ୍ୱାମୀଠୁ ନେଇକରି ଯେତେ ଆମ ଫ୍ୟାମିଲିରେ ସମସ୍ତେ ଅଛୁ, ଆମେ ସକାଳୁ ନେଇକି ସଞ୍ଜ ଯାଇ ସବୁବେଳେ ଆମ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗିଥାଏ। ନମିତା ମ୍ୟାମ୍, ଅଗ୍ରୱାଲ ସାର୍, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ତାଙ୍କ ଲାଗି ହିଁ ଆମେ ଆଜି ଦେଖିପାରୁଛୁ ଆଉ ଆଗକୁ ରଥଯାତ୍ରାର ସବୁ ଦେଖିପାରିବୁ। ରଥ କାଠ ତିଆରିରୁ ନେଇକି ସବୁ ଜିନିଷ ଆମେ ଦେଖିପାରୁଛୁ। ଏଇଥିରେ ଆମକୁ ବହୁତ ଖୁସି ଲାଗୁଛି। ଆଉ ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ ସାର୍ଙ୍କୁ ମୋର କୋଟି କୋଟି ନମସ୍କାର ସାର୍।
ବହୁତ ସୁନ୍ଦର କଥା। ରଥଯାତ୍ରାର କାଠ ତିଆରି ସବୁ କେମିତି ଚକ ହେଉଛି, କେମିତି ଅଖ ହେଉଛି, ସେସବୁ ତିଆରି ତ ଆମେ ଦେଖୁଛେ। ଗୋଟେ କଥା ଅଛି, ଆପଣ ମହାପ୍ରଭୁଙ୍କୁ କେବେ ସୁଖରେ ଦୁଃଖରେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି? ଏବେ କଥାର ଛାଡ଼ି ଦିଅନ୍ତୁ, ଯେ ତ ଆପଣ କହିଲେ ଯେ ନାଇଁ, ମୁଁ ଦୋକାନ ପାଇଁ ମହାପ୍ରଭୁ ଡାକିଲେ ଦୋକାନ, ଅନ୍ୟ ଆଉ କିଛି କଥାରେ କେତେବେଳେ ଦୁଃଖ ଆସିଛି, ମହାପ୍ରଭୁ ଡାକିଛନ୍ତି, ଶୁଣିଛନ୍ତି?
ହଁ ସାର୍, ଦୁଃଖରେ ବି ଡାକିଛୁ, ସୁଖରେ ବି ଡାକିଛୁ। ସେ ତ ସବୁଥିରେ ହିଁ ସାଥୀ। ଆଉ ମୋ ସାନ ପୁଅର ଆଖି ଦିଶୁନଥିଲା, ସେ ବହୁତ ଜୋରରେ ପଡ଼ିଯାଇଥିଲା। ତ ମୁଁ ଭଗବାନଙ୍କୁ ଡାକିଲି, ଏ କାଳିଆ, ତୋର ଚକା ଆଖିରେ ତୁ ତ ସବୁ ଦେଖୁଛୁ, ଆଉ ମୋ ପୁଅ କ'ଣ ଦେଖିପାରିବ ନାହିଁ? ସେ ଡକ୍ଟରଙ୍କ ପାଇଁ ହିଁ ହଉ କି ଯେଉଁଥି ବି ପାଇଁ, ସେ ତ ସାହାଯ୍ୟ କରିଛନ୍ତି ବୋଲି ତାହା ହେଲା। ସାର୍, ମୋ ପୁଅ ଆଖି ଦେଖିପାରିଲା ଆଉ ଆମେ ବହୁତ ଖୁସି ହେଲୁ କି ଭଗବାନଙ୍କର ଦୟା ଦୃଷ୍ଟି ସବୁବେଳେ ମୋ ପୁଅ ଉପରେ ଅଛି।
କେତେ ବଡ଼ ହେଇଥିଲା ସେ ପୁଅଟି ସେତେବେଳେ?
2.5 ବର୍ଷ ହେଉଛି ସାର୍।
ସେ 2.5 ବର୍ଷ ବେଳେ ତାର କ'ଣ ଜ୍ୱର ଆସିଲା?
ଆଉ ଜ୍ୱର ଏତେ ମାତ୍ରାରେ ଜ୍ୱର ବଢ଼ିଗଲା ଯେ ତା ଆଖି ବନ୍ଦ ହେଇଗଲା, ଆଉ 3 ଦିନ ପର୍ଯ୍ୟନ୍ତ ମାନେ ଦେଖିପାରିଲା ନାହିଁ।
ଖୋଲିଲାନି ମୋଟେ। ଓହୋ, ଡାକ୍ତରଙ୍କ ପାଖକୁ ନେଲା ପରେ କ'ଣ କହିଲେ?
ଡାକ୍ତର ପାଖକୁ ଯାଇଥିଲୁ ଦିନେ, ଆମେ ଫେରି ଆସିଲୁ କି ହସ୍ପିଟାଲ ବନ୍ଦ ଥିଲା ସାର୍। ମନ ଟିକେ ଦୁଃଖ ଲାଗିଲା କି ଏତେ ଖରାରେ ଆମେ ଆସିଲୁ ଆଉ କାମ ହେଲା ନାହିଁ। ଆଉ କିଛି ନାହିଁ, ଭଗବାନଙ୍କ ଉପରେ ବହୁତ ବିଶ୍ୱାସ, ଅତୁଟ ବିଶ୍ୱାସ ନେଇକରି ପୁଣି ତାର ଦିନ ଗଲୁ, ମୋ ପୁଅ ଆଖି ଦେଖିଲା ସାର୍, ଆମେ ଘରକୁ ଫେରି ଆସିଲୁ।
ଦେଖିଲେ ତ ମହାପ୍ରଭୁଙ୍କ ପ୍ରତି କେତେ ଦୃଢ଼ ବିଶ୍ୱାସ। ଆଉ ମହାପ୍ରଭୁ ଯିଏ ତାଙ୍କୁ ହାତ ଟେକି ଦିଏ, ମହାପ୍ରଭୁ ନିଶ୍ଚିତ ଭାବରେ ତା କଥା ଶୁଣନ୍ତି, ସନ୍ଦେହ ନାହିଁ। ପୁରାଣ ପୋଥି, ପୁରାଣ ଇତିହାସ ଏସବୁ ଆମେ ପଢ଼ିଛେ, କିନ୍ତୁ ଅଙ୍ଗେ ନିଭେଇବା ଭକ୍ତମାନଙ୍କର ଅନୁଭୂତିରୁ ଆମେ କେତେ ସୁନ୍ଦର ଭାବରେ ଅନୁଭବ କରୁଛେ। ବହୁତ ବହୁତ ଧନ୍ୟବାଦ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସାର୍, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯେଉଁ କଥା କହନ୍ତି କି ହାଏ ହେଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସେଥିରେ ମୁଁ ଏକମତ। ଆଉ ସବୁବେଳେ ମୋତେ ଖୁସି ଲାଗେ, ମୁଁ କାମ କରିଲା ସମୟରେ ବି ଆପଣଙ୍କ ଶୁଣୁଥାନ୍ତି ସମସ୍ତଙ୍କ କଥା। ମୁଁ ଯେତେ ପ୍ରବଚକ ସାର୍ ମାନେ କହନ୍ତି, ସମସ୍ତଙ୍କ କଥା ମୋତେ ବହୁତ ଭଲ ଲାଗେ। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଯିଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ଭଗବାନଙ୍କର ସବୁ ଜିନିଷ ଦେଖିକରି ମନରେ ବହୁତ ଉତ୍ସାହ ରଖି ପୁରୀ ଧାମକୁ ଆସି ଭଗବାନଙ୍କର ଦର୍ଶନ କରି ନିଅନ୍ତୁ। ଆଉ ଅଧେ ଲୋକ ଅଛନ୍ତି କି ଭଗବାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି କି ହଁ ସେଇଟା କ'ଣ ହେଇଯିବ, ଏତେ ପଇସା ଖର୍ଚ୍ଚ କରିକି ଯିବା, ସେଇଟା ସେମାନଙ୍କର ଗୋଟେ ଭୁଲ ଧାରଣା। ଏଇଟା ମୁଁ ସମସ୍ତଙ୍କୁ କହୁଛି କି ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ ଆଉ ଭଗବାନଙ୍କର ଅନୁଭୂତି ବି ଯେତେ ଲୋକ କହୁଛନ୍ତି ସାର୍, ମୁଁ ଦେଖିକି ଏତେ ଦୁଃଖ ଲାଗିଯାଏ କି ତାଙ୍କର ଗୋଟେ ଗୋଟେ କଥା ମୋ ମନକୁ ଏତେ ଛୁଇଁଯାଏ, ମୋ ଦେହ ପୁରା ରୋମ ଟାଙ୍କୁରି ଉଠେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ପିଲାଟିଏ, ଟିକି ପିଲା, କୁନି ଭକ୍ତଟିଏ, ଆସନ୍ତୁ ତାକୁ ସ୍ୱାଗତ କରିବା। ଏଇ ପିଲାଟିର ବୋଧେ 2.5 ବର୍ଷରେ ଆଖି। ଆରେ ବାବା, ଆଚ୍ଛା ହଉ ବାପା, ତମ ନାଁ କ'ଣ?
ମାନସ ସାହୁ।
ଦେଖି ଦେଖି ଟିକେ ଆଡ଼ିକି ଆସିଲ। ହଁ, ଏମିତି ରହିବ। ମାନସ ସାହୁ। ଆଚ୍ଛା, ତମେ କୋଉଠୁ ଆସିଛ?
ଆମେ ଉଲୁଣ୍ଡା।
ଓଲୁଣ୍ଡା, ଇଏ ଓଲୁଣ୍ଡା ସୋନପୁରରୁ ଆସିଛନ୍ତି। ଆଚ୍ଛା ହଉ, କ'ଣ କୋଉ କ୍ଲାସରେ ପଢୁଛ?
2 କ୍ଲାସ।
ଷ୍ଟାଣ୍ଡାର୍ଡ 2ରେ? ଇଂଲିଶ ମିଡିୟମ ପଢୁଛ? କ'ଣ ପଢୁଛ? ABCD କ'ଣ ସବୁ ପଢୁଛ କହିଲ ଟିକେ?
ସବୁ।
ସବୁ। ଆଚ୍ଛା, ତମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲଣି?
ହଁ।
କେମିତି କ'ଣ ଲାଗିଲେ?
ବଢ଼ିଆ ଲାଗିଲା।
କୋଉ କୋଉ ଦିଅଙ୍କୁ ଦେଖିଲେ କହିଲେ ଟିକେ?
ସବୁ ମହାପ୍ରଭୁକୁ।
ସବୁ ମହାପ୍ରଭୁଙ୍କୁ? ଇଏ ଜଗନ୍ନାଥ ମହାପ୍ରଭୁ, ସୁଭଦ୍ରା ମହାପ୍ରଭୁ, ଯୋଉ ବଡ ବଡ ଆଖି ଦେଖିଲ? ଆଚ୍ଛା, ଆଉ ତମେ କଣ ରହିବ କେତେ ଦିନ ଏଠି?
ଆଉ 3 ଦିନ।
ଇଏ ଜାଣିଛି 3 ଦିନ ରହିବ ବୋଲି, ମାନେ ତା ଡିସାଇଡ୍ କରି କାହିଁ 3 ଦିନ କାହିଁ ରହିବ? ଏ ଦର୍ଶନ ସରିଲା, ଗାଁକୁ ପଳଉନ।
ଦର୍ଶନ ଯିବ।
ହଁ, ସେ ସିଧା। ହଁ ବା। ଆଚ୍ଛା ହଉ, ତମେ ମହାପ୍ରଭୁଙ୍କୁ କିଛି କହିଲ, କଥା ହେଲ ମହାପ୍ରଭୁଙ୍କ ସାଙ୍ଗରେ କିଛି? କ'ଣ କହିଲ ତାଙ୍କୁ?
ଜୟ ଜଗନ୍ନାଥ, ମତେ ଭଲସେ ପାଠ ପଢେଇ।
ସିଧା ଏଇଆଡ଼େ, ଏଇଆଡ଼େ। ଆଉ ତମକୁ ଜୟ ଜଗନ୍ନାଥ, ମତେ ଭଲସେ ପାଠ ପଢ଼େଇ ଦିଅ। ଆଚ୍ଛା ହଉ, ତମେ କ'ଣ ଗୀତ ଫୀତ ଜାଣିଛ ଆମେ ଶୁଣୁଛୁ? ହଁ, ଗାଇବ? ଦେଇ ଗୋଟେ ଗାଇଲ, ଦିଅ, ଗାଅ।
ଜଗତରେ ପାଇବୁନି ଏମିତି ଠାକୁର କିଏ, ଭଗତ ହାତରୁ ଯିଏ ସେ ନହରେ ମାଗିକି ଥାଏ, ଭଗତରେ ଦେଲେ ତାକୁ ରାନ୍ଧିକି କାନିକି ଖୁଦ, ସେହି ଖୁଦ ହେଇଯାଏ ଅଗଡ଼ା ମୁହଁ ପ୍ରସାଦ।
ଆରେ ବାহ, ବଢ଼ିଆ ଗୀତଟିଏ ଗାଇଲେ ଆମର କୁନି ଭକ୍ତ। ତେବେ ଦର୍ଶକ ବନ୍ଧୁ, କୁନି ଭକ୍ତଙ୍କ ପାଇଁ ଗୋଟିଏ ପୁସ୍ତକ। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ କିଛି ସମୟ ଅତିବାହିତ କରିଦେଲେ। ଜଗତରେ ନାହିଁ ଏମିତି ଠାକୁରଟିଏ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଅନୁସୟା ବରାଳ। ଆମ ଘର ଢେଙ୍କାନାଳ, କିନ୍ତୁ ଆମେ ସମ୍ବଲପୁର ବୁଲାରେ ରହୁଛୁ ଘର କରିକିରି।
ନାଁଟି କ'ଣ କହିଲେ?
ଅନୁସୟା ବରାଳ।
ଅନୁସୂୟା, ବଢ଼ିଆ ନାଁଟି ଅନସୂୟା। ଅତ୍ରି ଅନସୂୟା ମନେ ପଡ଼ିଗଲା, ମା ଜାନକୀଙ୍କୁ ଯିଏ ଦେଇଥିଲେ ଅମ୍ଳାନ ବସ୍ତ୍ର। ହଁ, ଯାହା ହଉ, ନପାହୁ ରାତି ନମରୁ ପତି, ଏକ ରାତି ହେଉ ସପତ ରାତି, ଏ ସେଇ ଅନସୂୟାଙ୍କ କଥା। ନ ଅସୂୟା ୟସ୍ୟ ସ ଅନସୂୟା। ଆଚ୍ଛା ହଉ ମା, ଆପଣଙ୍କ ନାଁଟି ତ ବଢ଼ିଆ ନାଁଟିଏ, ସତୀ ଅନୁସୂୟାଙ୍କ କଥା। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗରୁ କେବେ ଆସିଥିଲେ?
ମୁଁ ଆସିଥିଲି, ଡିସେମ୍ବରରେ ଆସିଥିଲି, ଫେବୃଆରୀରେ ବି ଆସିଥିଲି। ଏବେ କ'ଣ ହେଲା କି, ଗଲା ଯେଉଁ ଏକାଦଶୀ ସଂକ୍ରାନ୍ତି ପଡ଼ିଥିଲା, ସେଇଠୁ ସ୍ୱାମୀଙ୍କ ଦେହ ଟିକେ ଖରାପ ହେଇଗଲା। ସ୍ୱାମୀଙ୍କ ଦେହ ଖରାପ ଥିଲା, ସେ ଟିକେ ତାଙ୍କର ବିପି ଲୋ ହେଇଗଲା, ହେମୋଗ୍ଲୋବିନ୍ ବି କମିଗଲା। ତାପରେ ଝିଅ ଆମର ଅଛି ବୁର୍ଲା ହସ୍ପିଟାଲରେ ନର୍ସିଂ ଅଫିସର, ସିଏ ଆଣିକି ଇଞ୍ଜେକ୍ସନ୍ ସାଲାଇନ୍ ସବୁ ଲଗେଇଲା ଘରେ। ତାପରେ ଭଲ ହେଲେନି। ସେଇ ସାବିତ୍ରୀ ମାସ ଦିନ ସକାଳୁ ତାଙ୍କ ଦେହ ଟିକେ ବେଶୀ ଖରାପ ହେଇଗଲା। ସେଦିନ ସାବିତ୍ରୀ ମାସରେ ଆମ ଘରେ ପୂଜା ହୁଏ। ମୁଁ କହିଲି, ଠାକୁର ଜୟ ଜଗନ୍ନାଥ, ମୁଁ ଆପଣଙ୍କୁ ସବୁଦିନ ରାତି ପାହିଲେ ପୂଜା କରୁଛି। ଆମ ଘରେ ଠାକୁରଙ୍କ ମୂର୍ତ୍ତି ନେଇକି ପୂଜା କରୁଛି, ଗୀତା ଭାଗବତ ବି ଟିକେ ପଢ଼େ। ତେଣୁ ମୁଁ କହିଲି, ଠାକୁର ଯଦି ସତରେ ତୁମେ ଥାଅ, ମୋ ଡାକ ଶୁଣ, ମୋ ସ୍ୱାମୀ ଭଲ ହେଇଯାଆନ୍ତୁ। ଆମେ ଗାଡ଼ି ମଗେଇଥିଲୁ ନେବା ପାଇଁ, କିନ୍ତୁ ଜଗନ୍ନାଥ ମୁଁ ଏତେ ମନ ଭିତରେ ଡାକିଲେ, ଆଉ ଗାଡ଼ି ବି ଫେରିଗଲା ନା। ଡକ୍ଟରମାନେ ଫୋନ୍ କଲେ, ନାଇଁ ଦିଦି, ଆପଣ ବାପାଙ୍କୁ ଆଣନ୍ତୁନି, ଘରେ ସାଲାଇନ୍ ଇଞ୍ଜେକ୍ସନ୍ ଲଗାନ୍ତୁ। ସେଠୁ ତାପରେ ସେ ଟିକେ ଭଲ ହେଇଗଲା। ସେଇଠୁ ମୁଁ କାହାକୁ ବି କହିନି। ମୁଁ ଏଇଠି ଥାଇକି ମୋ ସ୍ୱାମୀଙ୍କୁ କ୍ଷମା ମାଗୁଛି, ତାଙ୍କୁ ବି ମୁଁ କହିନି ମୁଁ ଯାଉଛି ପୁରୀ ବୋଲି। ତାପରେ ସେଇ ଢେଙ୍କାନାଳ ଜିଲ୍ଲାରେ ମୋ ବାପ ଘର, ବାପ ଘରକୁ ଆସିକିରି ମୁଁ ମୋ ଭାଇ ଭଉଣୀକୁ ଧରିକି ଏଠିକି ଆସିଛି। କାଲି ଜଣେଇଲି ମୁଁ ପୁରୀ ଯାଉଛି। ଏପରି ବି ବର୍ତ୍ତମାନ ସେମାନେ ଟିଭି ସାମ୍ନାରେ ବସିକି ଦେଖୁଥିବେ। ମୋ ବୋହୂ କହିଲା, ମା, ତୁମେ ସବୁବେଳେ ଯେତେବେଳେ ପୁରୀ ଯିବ ଟିକେ ଅନୁଭୂତି କହିବ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ଏଇଲେ ବି ମୁଁ ଯେତେବେଳେ ଜୋତା ମୋବାଇଲ ଷ୍ଟାଣ୍ଡରେ ରଖିଲି, କହିଲା, ମା, ତୁମେ ଗଲଣି? ମୁଁ କହିଲି, ହଁ। ନା, ତୁମେ କେତେବେଳେ କହିବ, ବାପା ବସିଛନ୍ତି ଟିଭି ଆଗରେ। ମୁଁ କହିଲି, ଠିକ୍ ଅଛି। ବାପା ଆଉ ମୁଁ, ଆମ ଝିଅ ଦୁଇ ଜଣ, ଝିଅର ଗୋଟିଏ ଝିଅ, ପୁଅର ଗୋଟିଏ ଝିଅ। ଆଉ ମୁଁ ଠାକୁରଙ୍କୁ ଖାଲି ଡାକୁଛି, ଜଗନ୍ନାଥଙ୍କୁ, ଜଗନ୍ନାଥ ଯେମିତି ତାଙ୍କ ଭାଇ ଭଉଣୀକୁ ସାଙ୍ଗରେ ଧରିକି ରହିଛନ୍ତି, ମୋର ସେମିତି ମୋ ପୁଅ ଝିଅ ଯୋଡ଼ିକ ଏକାଠି ଅଛନ୍ତି। ପୁଅ ବାହାଘର ହେଇଛି, ଝିଅ ବାହାଘର ହେଇଛି, ପୁଅର ଚାକିରି, ଝିଅର ଚାକିରି, କିନ୍ତୁ ଏକା ପରିବାରରେ ଆମେ ଗୋଟିଏ ଘର କରିକି ଗୋଟିଏ ଜାଗାରେ ଅଛୁ। ଠାକୁରଙ୍କୁ ଡାକୁଛି, ଏମିତି ସବୁ ପରିବାରକୁ ଭାଇ ଭଉଣୀ ଭିତରେ ସ୍ନେହ ମମତା ଦେଇକି ରଖନ୍ତୁ। ଆଉ ଗୋଟିଏ ମୋର ଅଛି, ମୋତେ ଆନ୍ତରିକ ଭାବରେ ମୁଁ ସବୁବେଳେ ଆପଣଙ୍କୁ ଦେଖେ, ଏଇ ଅନୁଭୂତିଟା ମୁଁ ସବୁବେଳେ ଦେଖେ। ଯେତେ କାମ ଥାଉ ନା କାହିଁ, ମୁଁ ଅନୁଭୂତି ପାଖେ ବସେ। ତାପରେ ଆପଣଙ୍କୁ ମୁଁ ଭାଇ ଭାବରେ ଦେଖିଛି। ସବୁବେଳେ ଭାବେ ମୁଁ ଯେତେବେଳେ ଯିବି ଆଗ ଟିକେ ଅନୁଭୂତି କହିବି। ଆଉ ଏତିକି ଅଛି, ଭଗବାନ ତ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଆଉ ନିଜ ନିଜ କର୍ମ ଠିକ୍ କଲେ ଭଗବାନ ସବୁବେଳେ ଠିକ୍ କର୍ମର ଠିକ୍ ଫଳ ଦେବେ, ଭୁଲ କର୍ମ କଲେ ଭୁଲ ଫଳ ଦେବେ। ଆଉ ଏତିକି। ଆଉ ବହୁତ କଥା କହିବାର ଥିଲା, କିନ୍ତୁ ମୁଁ କିଛି କହିପାରୁନି।
ଇଏ ଜାଗା ସେଇଆ, ଏଠି ବହୁତ କିଛି କହିବାକୁ ଭାବିକି ଆସିଥାନ୍ତି, ଆସିଲା ପରେ କିଛି ମନେ ପଡ଼େନି। ଇଏ ସିଂହଦ୍ୱାରର କଥା। ଆଉ ଟିକେ ଯଦି ଆପଣ ଭିତରକୁ ଯିବେ, ମହାପ୍ରଭୁଙ୍କ ଆଖିରେ ଆଖି ମିଶାଇ ଦେବେ, ଦୁନିଆ ଭରିକି ଡାଇରୀ ଭରିକି ଆଣିଥିବେ ମନ ଭିତରେ, ସେ ଡାଇରୀ କ'ଣ ତା ମାନେ ଉପର ମଲାଟେ ବି କିଛି ମିଳିବନି। ସେ କୁଆଡ଼େ କ'ଣ ଯିବ, ମନରେ କିଛି ପଡ଼ିବନି, ଚାହିଁ ଦେଇକି ଆଖି ବନ୍ଦ କରିଦେବେ। ଆଉ କ'ଣ ଇଏ ହୁଏ ସେମିତି। ୟାର ଅର୍ଥ କ'ଣ କହିଲେ? ଗୋଟେ ବଢ଼ିଆ ଅର୍ଥ ୟାର। ୟା ଅର୍ଥ ଏଇଆ, ଆପଣ ଯାହା ଭାବିକି ଆସିଥାନ୍ତି ତାକୁ ମହାପ୍ରଭୁ ଆଗରୁ ଗ୍ରହଣ କରିନେଇଥାନ୍ତି।
ତେଣୁ ଆଉ ମନେ ପଡ଼େ। ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ସବୁବେଳେ ଦେଖୁ। ସକାଳେ ମୁଁ ଉଠିଲେ ଆଗ ଲଗେଇ ଦେଇକି ଘର କାମ କରିବି। ଦିନ ଦ୍ୱିପହର ରାତି 11:30 ସିଂହଦ୍ୱାର ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ବସିକି ଦେଖୁଥିଲି। ସମସ୍ତେ ଖାଇ ପିଇକି ଶୋଇପଡ଼ନ୍ତି, ମୁଁ କିନ୍ତୁ ବସିକି ଦେଖୁଥାଏ। ସିଂହଦ୍ୱାର ବନ୍ଦ ହେଲେ ମୁଁ ଯାଇକି ଶୋଇବାକୁ ଯାଏ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ କୁନି ଭକ୍ତ। ଆଜି କୁନି ଭକ୍ତଙ୍କର ହଉ। ଝିଅ, ତମ ନାଁ କ'ଣ, କୋଉଠୁ ଆସିଛ କହିବ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ମୁଁ କଟକରୁ ଆସିଛି।
PPS, ବଢ଼ିଆ ନାଁଟିଏ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, PPS। ମା PPS, ତମେ PPS ଆସିଛନ୍ତି ସିରୁ, ହଉ, କଟକରୁ। ହଁ, କୋଉ ଜାଗା?
କଟକ କଲେଜ ସ୍କୋୟାର ପାଟ୍ରାସାହି।
କଲେଜ ସ୍କୋୟାର ପାଟ୍ରାସାହି। ଇଏ ଆଉ ପାଠ ପଢ଼ାରେ ବେଶୀ ପଇସା ଖର୍ଚ୍ଚ ହେବନି, ସିଧା କଲେଜ ପାଖରେ। ଆଉ ତମେ ଡାଇରେକ୍ଟ କଲେଜରେ ଆଡ଼ମିସନ୍ ହେଲା। କୋଉ ସ୍କୁଲରେ ପଢୁଛ, କ'ଣ ପଢୁଛ?
ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲରେ ପଢୁଛି।
ଲୋ ମାଲୋ, ଇଏ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ, ଛୋଟିଆ ମୋଟିଆ ନୁହଁ। ହଁ, ଆରେ ଝିଅ, ଯାଉ, ତମେ ତ ବାପାଙ୍କର ଭଲ ପଇସା ଖର୍ଚ୍ଚ କରୁଛ, ଭଲ ମନ ଦେଇ ପାଠ ପଢୁଛ ଟି?
ଆଜ୍ଞା।
କୋଉ ଗ୍ରେଡ୍ ରହୁଛ, କୋଉ ଡିଭିଜନ?
ମୋର 90% ପରେ ଯେତିକି ସେତିକି ରୁହେ।
90% ପରେ କେତେ?
95 ରୁହେ ଆଉ 98, 99 ରୁହେ।
ଗୋଟେ ଖୁସି କରିଦେଲା ଛୁଆଟା ମନ ଆଜି। କୋଉ କ୍ଲାସରେ ପଢୁଛ?
7 କ୍ଲାସରେ ପଢୁଛି।
7 କ୍ଲାସରେ ଆଜି ପଢୁଛନ୍ତି ଗୋଟେ ଝିଅ, 7 ବର୍ଷର ଆସିଥିଲା ଗୋଟେ ପୁଅ। ବଢ଼ିଆ କଥା ଏ ଆଜି 7 ସହିତ ଭଲ। ଆଉ ଆଜି ତିଥିଟି କ'ଣ? ବାସ୍ତବରେ ଆଜି ସପ୍ତମୀ ତିଥି ଯେ, ଇସିନା ଷଷ୍ଠୀ ମଳ ଆଜି, କିନ୍ତୁ ସେମିତି ଦେଖିଲେ ସପ୍ତମୀର ଏକୋଦ୍ଦିଷ୍ଟ ଆଉ ପାର୍ବଣ ଆଜି ଶ୍ରାଦ୍ଧ। ସପ୍ତମୀରେ ଯେଉଁମାନେ ଚାଲି ଯାଇଥିବେ ସେମାନଙ୍କର ଆଜି ଶ୍ରାଦ୍ଧ, କିନ୍ତୁ ଷଷ୍ଠୀ ମଳ। ହଉ, ଆଚ୍ଛା ମା, ତମେ ଦର୍ଶନ କରିସାରିଲଣି ମହାପ୍ରଭୁଙ୍କୁ?
ଆଜ୍ଞା, ବହୁତ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା ଏଠି ବୁଲିକିନା। ସେଇଆ।
ଆଚ୍ଛା, ତମ ବୟସ ଭିତରେ ତମେ କେତେ ଥର ଆସିଲଣି ମନେ ଅଛି?
5-6 ଥର ପାଖାପାଖି ଆସିଲିଣି, ଆଉ ଏବେ ଆସିବା ଭିତରେ ମୁଁ 2 ଥର ବୁଲି ସାରିଲିଣି।
ମନେ ଥିବା ଭିତରେ 5-6 ଥର ଆସିଲଣି। ପିଲାବେଳେ ଯାହା ବାପା ମାଆଙ୍କ ସାଙ୍ଗରେ ଆସିଥିବ। ଆଉ ବହୁତ ବଢ଼ିଆ। ଆଚ୍ଛା, ତମେ ମହାପ୍ରଭୁଙ୍କୁ କେମିତି କ'ଣ ଭଲ ପାଅ? କେମିତି ତାଙ୍କୁ ଭଲ ପାଅ, କୋଉ ଭାବରେ ଭଲ ପାଅ? କେତେବେଳେ ପାଠ ପଢ଼ା ନ ଆସିଲେ କି କ'ଣ, କେତେବେଳେ କେମିତି ଡାକ ତମେ?
ଡାକେ।
ଦର୍ଶନ କରି କିଛି କୁହ ମହାପ୍ରଭୁଙ୍କୁ, କିଛି କୁହ, କେବେ କେବେ ମନ କଥା ତାଙ୍କୁ ଜଣାଅ। କେମିତି କ'ଣ ଜଣାଅ?
ମୁଁ ତାଙ୍କ ପାଖରେ ହାତ ଯୋଡ଼ିକି ମୋ ମନ କଥା ଜଣାଏ, ଯେତେବେଳେ ବି ହଉ ବା ପରିବାରର ଖୁସି ହଉ, କିଛି ବି ସେମିତି।
ବଢ଼ିଆ ଜିନିଷ ସେ କହିଲେ ଅତି ସରଳରେ, ପରିବାରର ଖୁସି। ପରିବାରରେ ଆପଣଙ୍କର ଅଶାନ୍ତି ଲାଗୁଛି ରହୁଛି କି, ଦୂର କରିବାର ସରଳ ଉପାୟ ମହାପ୍ରଭୁଙ୍କୁ ଡାକିବା, ବୈକୁଣ୍ଠନାଥଙ୍କୁ ଦର୍ଶନ କରିବା। ବଢ଼ିଆ କଥା। ତେବେ ପଢ଼ାପଢ଼ି ଭିତରେ କେବେ କେମିତି ମହାପ୍ରଭୁଙ୍କୁ ଡାକିଛ?
ଆଜ୍ଞା।
ଶୁଣିଛନ୍ତି ମହାପ୍ରଭୁ?
ହୁଁ, ପାଖାପାଖି ତ ହଁ।
କ'ଣ କେତେବେଳେ ଡାକିଛ? କ'ଣ କେତେବେଳେ ଡାକିଛ?
ପରୀକ୍ଷା ସମୟରେ ଡାକିଛୁ ଆମେ, ଭଲ ହଉ ପରୀକ୍ଷାରେ, ସେଥିପାଇଁ।
ହେଇଛି ସେମିତି ଯେଉଁ ପରୀକ୍ଷା ଭଲ ହଉ କହିକି? କାରଣ ତମେ 90 ଏବୋଭ, ଅର୍ଥ 98 ପର୍ଯ୍ୟନ୍ତ ବି ଯାଇଛ, ବହୁତ ବଢ଼ିଆ କଥା। କେଉଁ ସବଜେକ୍ଟ ତମର ବେଶୀ ଭଲ ହୁଏ?
ସାଇନ୍ସ।
ସାଇନ୍ସ। ଆଚ୍ଛା ହଉ, ସାଇନ୍ସ ଯଦି ଭଲ ହୁଏ, କେଉଁ ସବଜେକ୍ଟଟା ତମକୁ ବେଶୀ ଟିକେ ମାନେ କଷ୍ଟ ଲାଗେ, ଏଇଟା ଟିକେ ମୋତେ ଡିଫିକଲ୍ଟ ହେଉଛି, କେଉଁଟା ଲାଗେ ଏମିତି?
ମ୍ୟାଥମେଟିକ୍ସ।
ଆଉ ଝିଅମାନଙ୍କୁ ମ୍ୟାଥମେଟିକ୍ସ ଯଦି ଟିକେ ଡିଫିକଲ୍ଟ ଲାଗେ, ଆଉ ବିକଳ୍ପ ନାହିଁ। ସେ ଆମ ବେଳେ ଡୋମେଷ୍ଟିକ୍ ସାଇନ୍ସ ଥିଲା, ଚିନି କେତେ ପଡ଼ିବ ତା ଏସବୁ ଡୋମେଷ୍ଟିକ୍ ସାଇନ୍ସ ପାରି ହେଇଯାଉଥିଲେ। ଯେମିତି ତାପରେ ହଟିଗଲା ଡୋମେଷ୍ଟିକ୍ ସାଇନ୍ସ, ମୁଣ୍ଡରେ ବଜ୍ର ପଡ଼ିଲା। କିନ୍ତୁ ଗଣିତ ତମର ଝିଅମାନଙ୍କର ଭଲ ହେବା କଥା। ଆଁ?
ହଁ, ଭଲ ହୁଏ ତଥାପି।
ତଥାପି ଟିକେ।
ହଁ।
ତମେ କୋଉ ସବଜେକ୍ଟ ପାଇଁ ବେଶୀ ପ୍ରଭୁଙ୍କୁ ଡାକ?
ମ୍ୟାଥ୍।
ଧରା ପଡ଼ିଗଲା। ଆଉ ଭଲ କଥା। ନାଇଁ, ନିଶ୍ଚିତ କ'ଣ ସବୁ କଥା କହିହେବନି ସବୁ, କିନ୍ତୁ ମ୍ୟାଥ୍ ଏମିତି ଗୋଟିଏ ପାଠ ଯେଉଁଥିରେ ତମେ 100କୁ 100 ରଖିପାରିବ। ଅନ୍ୟ କୌଣସି ସବଜେକ୍ଟରେ କିଏ 100 100 ରଖିବା ଭାରି କଷ୍ଟ, କିନ୍ତୁ କେବଳ ଗୋଟିଏ ମ୍ୟାଥ୍ 100ରୁ 100 ରଖିପାରିବ। ମନ ଲଗେଇ ତମେ ଦେଖ, ଏଇଥରକ ଗଲା ପରେ ପୁଣି ଆରଥରକୁ ଯେତେବେଳେ ଆସିବ, ଅନୁଭୂତି ନିଶ୍ଚିତ ତମେ କହିବ, ହାବୁଡ଼େ ପଡ଼ିବ। ଏଇ ମଧ୍ୟାହ୍ନ ସମୟରେ ପଚାରିବ, ମ୍ୟାଥରେ କେତେ ମାର୍କ ରହିଥିଲା? ଏବେ ଗଲାଥର ମ୍ୟାଥରେ କେତେ ଥିଲା?
ଆମର ଟୋଟାଲ ଥିଲା ଏଥର 80, ମୋର ରହିଥିଲା 65।
65। ଆଚ୍ଛା, ଠିକ୍ ଅଛି। ନେକ୍ସଟ ଟାଇମ୍ ତମେ ଯେତେବେଳେ ଆସିବ, ମ୍ୟାଥକୁ ମନ ଲଗେଇକି ପଢ଼। ମ୍ୟାଥ ଉପରେ ଟିକେ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼େ, ଆଉ କିଛି ନାହିଁ। ଆଉ କୁଲ୍ ମାଇଣ୍ଡ ଦରକାର, ମ୍ୟାଥ ପାଇଁ ଟିକେ କୁଲ୍ ମାଇଣ୍ଡ ଦରକାର। ଯେତେବେଳେ ତମେ ପଢ଼ିବ, ସେତେବେଳେ ଗୋଟେ ପଟେ ସାଇଡ୍ ହେଇକି ତମେ ତମର ତମ ହିସାବରେ ପଢ଼ିବ। ନିଶ୍ଚିତ ଭାବରେ ଆଜିଠୁ ବୋଧ ହୁଏ ଜଗନ୍ନାଥ କରନ୍ତୁ ତମର ମ୍ୟାଥ ଭଲ ହଉ, ଅନ୍ୟ ସବଜେକ୍ଟ ବି ଦେଖିବ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ବହୁତ ଭଲ ଲାଗେ। ଆଉ ନମିତା ମ୍ୟାମ୍ଙ୍କ ପାଇଁକି ଆମେ ଏ ଚ୍ୟାନେଲ୍ ମାଧ୍ୟମରେ ଜଗନ୍ନାଥଙ୍କ ବା ସବୁ ଧାରାବାହିକ ଆମେ ଦେଖିବାକୁ ପାଉଛୁ। ଆଉ ସେଇଆ ଆଉ।
ଆଉ ସେଇଆ, ବଢ଼ିଆ କଥା। ଆଚ୍ଛା, now your extra hobby?
ମୋର ହବି ହେଉଛି ଡ୍ୟାନ୍ସ ଆଉ writing.
Dance and writing. ରାଇଟିଂରେ କିଛି ପ୍ରାଇଜ୍ ଫ୍ରାଇଜ୍ ପାଅ?
ଆଜ୍ଞା।
କ'ଣ, କୋଉ ଅକ୍ଷର ଲେଖିବ? ଇଂଲିଶ, ଓଡ଼ିଆ, ହିନ୍ଦୀ? ଓଡ଼ିଆ ଲେଖି ଜାଣ ନା?
ଆଜ୍ଞା।
ଓଡ଼ିଆ ଏବେ କୋର୍ସ ଅଫ୍ ଷ୍ଟଡିରେ ଓଡ଼ିଆ ଆସିଗଲାଣି, ନାଇଁ କି? ପ୍ରାଇଜ୍ କୋଉଥିରେ ପାଅ, କୋଉ ରାଇଟିଂରେ?
ପ୍ରାଇଜ୍ ତିନିଟାଙ୍କ ରାଇଟିଂରେ ଭଲ ହେଇଥିଲେ ପାଉ।
ତିନିଟା ଯାକ ରାଇଟିଂ ତମେ ପାଇଛ କୋଉଥିରେ?
ମୁଁ ମଣ୍ଟେସରୀ 3ରେ ସେକେଣ୍ଡ ହେଇଥିଲି।
ମଣ୍ଟେସରୀ 3ରେ ସେକେଣ୍ଡ ହେଇଥିଲେ। ଆଚ୍ଛା, ହଉ। ତେବେ ତମର ସାଙ୍ଗମାନେ ଦେଖୁଛନ୍ତି ଏବଂ କ'ଣ ସେମାନଙ୍କୁ ତୁମେ ବାର୍ତ୍ତା ଦେବାକୁ ଚାହିଁବ?
କହି
କୁହ, ତମ ସାଙ୍ଗମାନଙ୍କୁ କହିବ, ତୋ ବାପା ମା ଦେଖୁଛନ୍ତି, ସମସ୍ତେ ଘରେ ଦେଖୁଛନ୍ତି।
ହଁ, ମୁଁ କହିବାକୁ ଚାହେଁ କି ଧନ୍ୟବାଦ ମୋତେ ଦେଖୁଥିବାରୁ, ସେତିକି ଆଉ।
ଧନ୍ୟବାଦ ମୋତେ ଦେଖୁଥିବାରୁ ଆଉ ମୁଁ ଜଗନ୍ନାଥଙ୍କ କଥା କହୁଥିବାରୁ। ଏଠି ଜଗନ୍ନାଥଙ୍କ ପାଖରେ ନିଜର ଅନୁଭୂତି କହୁଛି। ଆଚ୍ଛା, ହଉ, ତେବେ ମହାପ୍ରଭୁଙ୍କୁ ଦର୍ଶନ କରି ବଡ଼ ଖୁସିରେ ଯାଅ, ମନ ଦେଇ ପାଠ ପଢ଼, ହେଲା। ଡ୍ୟାନ୍ସ ଭିତରେ କୋଉ ଡ୍ୟାନ୍ସ ବେଶୀ ଭଲ ଲାଗେ?
Modern dance.
ଆରେ ରେ ରେ ରେ, ଇଏ ମଡେଲ ଡ୍ୟାନ୍ସ। ଯାହା ହଉ, କାହିଁକି ବେଶୀ କାହାକୁ ତମେ ଫଲୋ କର କି କୋଉ ଡ୍ୟାନ୍ସର ତମର ବେଶୀ ପସନ୍ଦ?
ମୁଁ ସ୍କୁଲରେ ଡ୍ୟାନ୍ସ ଶିଖେ, ସେଇଠି ଶିଖିକିନା ମୁଁ ସ୍କୁଲରେ ହିଁ ପରଫର୍ମାନ୍ସ କରେ।
ଏଇ ଯେଉଁ ଚିତ୍ର ଦେଖ ସବୁ, ଚଳଚ୍ଚିତ୍ର ବା ଟିଭି ବା ମୋବାଇଲ ଏମିତି, ଏ ଭିତରୁ ଆଜିକାଲିର, କାରଣ ଆମ ଅମଳର କଥା ମୁଁ କହିବିନି, ଏବେ ତମମାନଙ୍କ ସମୟରେ କିଏ ସେ ବେଶୀ ତମକୁ, କୋଉ ଡ୍ୟାନ୍ସର ବେଶୀ ତମକୁ ମାନେ ଆକର୍ଷଣ କରନ୍ତି?
ରାକେଶ ସାର୍।
ଆଚ୍ଛା, ହଉ, ଯାହା ବି ହଉ, ଇଏ ଗୋଟେ ବଢ଼ିଆ କଥା। ତେଣୁ ଦେଖ, ନିଜର ଗୋଟେ ସ୍ୱତନ୍ତ୍ରତା ରହିବା ଦରକାର। ଅବଶ୍ୟ ମୁଁ ପଚାରିଦେଲି ଏମିତି, କିନ୍ତୁ ନିଜର ଗୋଟେ ସ୍ୱତନ୍ତ୍ର ରହିବା ଦରକାର, କାରଣ ଯେତେବେଳେ ମଡେଲ ଡ୍ୟାନ୍ସ ଆସିବ, ସେଥିପାଇଁ ବହୁତ ପରିଶ୍ରମ ଦରକାର। ଫିଜିକାଲ ଠିକ୍ ଅଛି, ଆରେ ଗୁଡ୍ ଫିଜିକାଲ, କାରଣ ପତଳା ହେବା ଦରକାର, କାରଣ ମୋଟା ମୋଟା ହେଲେ, ମୋଟାମୋଟି ହେଇଗଲେ ନାଚି ପାରିବନି। ମାନେ ଡାଇଟିଂ କରୁଛ ନା ନାଇଁ?
ନା।
ସେଇଟାକୁ ଭଲ କି ଟିକେ ଜଗିବ, ନହେଲେ ଫ୍ୟାଟନେସ୍ ଆସିଗଲା ପରେ ପୁଣି ଭାରି ଅସୁବିଧା ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଗଲା ବେଳକୁ ଭାରି ଜୋର ହସିକି ଯାଉଛି, କହିଲା ବେଳକୁ। ଆଚ୍ଛା, ହଉ, ଭଲ ଛୋଟ।